ଏବେ ଓଳେଇକି ଯାଇଥିଲି, ଏବେ ମୁଁ ଓଳେଇକି ଯାଇଥିଲି। ଚିନି ଫିନି ପକେଇକି ନାଟକ କରୁଥିଲେ। କପ ଗୁରା ପୁରେଇ ଦିଅ, ଦିଟା ଖଣ୍ଡେ ବାହାର କରିଦିଅ। ଫୁଟେଇବ ନା ଫୁଟେଇବନି? ହେଲା, ଫୁଟେଇ ଦେବେ, ମନ ଅଛି। ଆଡ଼େ କହୁଛନ୍ତି ମୁଁ ଫୁଟେଇବି ନାହିଁ।
ଆରେ କୁଆଡ଼େ କଣ କୁଆଡ଼େ
ହଁ, ନାଇଁ କି ମୁଁ ତ ଦିଟା ଫୁଟେଇଲି। ହଁ ନା, ମୁଁ ପଛୁଆ ପକଉଛି, ମୋ ମୁଣ୍ଡ ଉପରେ ପକଉଛି। ହେଇଗଲା। ଯେ ଚାରିଆଡ଼େ ପକେଇ। ଏଇ ବା ସେଠି ଦି ତିନିଟା, ଏଇ ସେଠି ସେ ସାଇଡ୍ରେ ଦିଟା, ଆଉ ସେ ଭିତରକୁ ଫୋପାଡ଼ିଛି। ଏଇ ତଳେ ଫୋପାଡ଼ିଛି। ତଳେ କଣ କଣ ନ ପଡ଼ିଛି ଭଗବାନ। ଆଉ ଚନେଇ ସେଠି ଦେଖ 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 ଦେଖ। ଓକେ, ଥାଇଟା ଫୁଟଉଛି ସେ ଥାଇଟା।
କିଣିଦେଇଥିବୁ, ମୁଁ ଆର ବର୍ଷ ମୋ ପୁଅର ମୋର ସବୁ ଫୁଟେଇବୁ ଆଉ ଲସ୍ ନାହିଁ।
ଲସ୍ ନାହିଁ, ଏବେଠୁ କିଣିକି ରଖିଦେଇଛନ୍ତି, ମାନେ ଏ ବର୍ଷ ଦୀପାବଳିରେ କିଣିକି ରଖିଦେଇଛନ୍ତି, ଆର ବର୍ଷ ଫୁଟେଇବେ। ଖରା ଦେଇଦିଏ। ନଟିଆ ଭଳିଆ ଟ୍ରାଏ ମାରିବ ହେଲା, କିଏ ବୁଝିଦବ? ନେଉଳ, ନେଉଳ ବୁଝିଦବ, ନଟିଆ ଭଳିଆ ଟ୍ରାଏ ମାରିବେ। ଫୁଟେଇବ, ଫୁଟଉନା, ମୁଁ ଓଳେଇବି ନା ନାଇଁ?
କାଇଁ ମୁଁ
ଆମର ଏଥିରୁ ଗୋଟେ ପିସ୍ ଲାଗିଗଲା, ଗୋଟେ ପିସ୍ ଅଛି। ମୋ ହଜବେଣ୍ଡ ପୁରା ପରଫେକ୍ଟ। ହଁ, ତମେ ସେଠୁ ଆଣୁନ, ସେଠି ଗୋଟେ ପଡ଼ିଥିବ, ଖଟ ତଳେ ଗୋଟେ ପକେଇଥିଲା। ଆଉ ସେଥିରୁ ଗୋଟେ ଆଣି ଫୁଟଉନ, ସେ ଖୋଜୁଛନ୍ତି।
ଏଇ ହଁ ଫୁଟିଆ।
ଚାଲିଲା, ବାପା ଡାକିବେ ପୁଣି ପୁତ୍ର ଯିବନି। ଏ ଆ ମୋ ହାତ ଲୋ, କାଚୁକି ପଡୁଛି। କେଯାଏ ଫୁଟେଇଛନ୍ତି ଦେଖ, କେଯାଏ।
ତାପରେ ଆହୁରି ଅଛି ବା, କେତେ ଫୁଟିବ?
ଫୁଟିବ କୋଉଠି ବା ମୋର? ହଁ ଲୋ।
ଫୋପାଡ଼େ।
ତମ ଉପରକୁ ଆମର ଆଜି ବାଣ।
ତୁ ଫୋପାଡୁନୁ।
ସିଏ କଣ କରୁଛି କହିଲ? 9ଟା ବାଜିଲାଣି କଣ?
Hi friends, welcome back to my another vlog. ତ ଏଠି ଯେଉଁ ଆପଣମାନେ ଦେଖୁଛନ୍ତି, ଆମର ବାଣ ଫୁଟାଉଛି କ'ଣ କି ଇଏ ଯାଇକି ଉପରେ ବସିକି ସେ ତାଜା ଉପରେ ଯେଉଁ ନେଟ୍ ଲାଗିଛି, ଏଇଠି ଓନର୍ ଅଙ୍କଲଙ୍କର ତାଙ୍କର ଟିକେ ସେଗୁଡ଼ାକ ଗ୍ଲାସ୍ ଲାଗିଛି, ଯେମିତିକି ବଡ଼ ବଡ଼ ସ୍କାଇଲାଇଟ୍ ହେଇଛି, କିନ୍ତୁ ଏପଟେ ସବୁ କାଚ ଲଗେଇ ଦେଇଛନ୍ତି। ଆଉ ତ ସେଥିପାଇଁ ଏସି ଲାଗିବ, କାଳେ ପଳେଇବ ପବନ ବୋଲିକି ଏଇଠି ତାକୁ ଗୋଟେ ଆଣିକିନା ଲଗା ହେଲା ତା ଦେହରେ, ଯାହାଫଳରେ କି ପବନଟା ଯିବନି, ତ ସେଥିପାଇଁ ତାକୁ ଟିକେ କଭର୍ କରାହେଲା। ଏଇଠି ମୁଁ ଆପଣମାନଙ୍କୁ ଦେଖେଇଦେବି ଆଗକୁ ଭିଡ଼ିଓଟା। ଏଇଠି ଦେଖନ୍ତୁ, ତ ସେତିକି ସମୟ ଲଗେଇଲା ଭିତରେ ଏଇଠି ବାଣ ଆସିଥିଲା ଆମର ଦୀପାବଳିକି, ତ ନେଇ ଆସିଥିଲେ ପୁରା ବଡ଼ ବଡ଼ ତିନିଟା ଖଣ୍ଡେ ପ୍ୟାକେଟ୍, ତ ଏଇଠି ଥିଲା। ତ ସେ ସେଥିପାଇଁ କି ଏଇଠି ବାପ ପୁଅ ମାନେ ପକାପକି କରୁଛନ୍ତି, ଖେଳୁଛନ୍ତି। ଦେଖନ୍ତୁ, ପକେଇ ଦେଇକି କ୍ଲାପ୍ ମାରୁଛି ପୁଅ। ତ ଏଇଠି ଏମିତି ସବୁ ବାଣ ଫାଣ ଫୁଟା ହେଇଗଲା। ତାପରେ କ'ଣ ହେଉଛି ଆପଣ ଆଗକୁ ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କି କମେଣ୍ଟସ୍ କରିବା ଜମା ବି ଭୁଲିବେନି।
କଣ ରୋଷେଇ ଘରେ କ'ଣ କବାବ? କବାବ ଯନ୍ତ୍ରପାତି ଗୋଟେ ଆଣିକି ରଖିଛନ୍ତି, ମାନେ ପିନ୍ଟା ଦେଖନ୍ତୁ, ଧର କାହାକୁ ମର୍ଡ଼ର କଲା ଭଳିଆ ଲାଗୁଛି। ସେଥିରେ ଟିକେ କିଛି ମାର।
କୋଉଥିରେ?
ତେଲ ଫେଲ ମାରିବନି? ମ୍ୟାରିନେସନ୍ କରିକି ତାକୁ ରଖିକି ଦେଖନ୍ତୁ, କେତେ ସମୟ ରଖିଲଣି? ବାବା, ପୁରା ଅଲଗା ଲେବୁଲରେ ତମେ କୁକର ଯାଇଲ। ହଁ, ଭିତରକୁ ଠେଲନ।
ବାସ୍ନା ପୁରା ସୁପର ନା କ'ଣ? ଅଳ୍ପ ଅଳ୍ପ ଦିଅ ଆଉ। ଆଜି ଆମ ହଜବେଣ୍ଡ ବନାଉଛନ୍ତି କବାବ। କ'ଣ ଚିକେନ୍ କବାବ?
କ'ଣ କରୁଛି କି, ଯେଉଁଥିରେ ମାଂସ ଅଛି ମାଂସ ବସେଇଦେବି। ଆଉ ଯେଉଁଥିରେ ହାଡ଼ ଅଛି ସେ କାହିଁକିନା ନହେଲେ ଜଣା ପଡ଼ିବନି। ଯେଉଁଟା ହାଡ଼ ଥବ ସେଟା ଅଧିକା ସମୟ ବସିବ, ସମସ୍ତେ ବସିବ ଅଧିକା ସମୟ। ଏଇଟା ମାଂସଟା ନା।
ସେତିକି ବସାଅ, ସେତିକି ହିଁ ଜାଗା ହେବ। ସେଇ ଇଏଟା ଏତେ ନାହିଁ ବାବୁ, ଆମର ଏତେ ନୁହଁ ସେ।
ଜାଣିଛି, ତାଙ୍କର କ'ଣ ଟିକେ ଏରିଆ ବଡ଼, ଧୂଆଁ ଖାଉଛି।
ହୁଁ, ଆମର ସେତିକି ଜାଗା ହେବ, ସେତିକି ବି ହବ ନ ହବ ସନ୍ଦେହ।
ତ ଆଜି ଦେଖନ୍ତୁ ହେଉଛି ଆମର ଚିକେନ୍ କବାବ। ତ ଯାଇକି ଚିକେନ୍ ନେଇ ଆସିଲେ, ଆଣିକି ଏଠି ନିଜେ ନିଜେ କରିକି ମ୍ୟାରିନେସନ୍ କରିକି ମୁଁ ରଖିଥିଲି। ସିଏ ଏଠି ଆଜି କରୁଛନ୍ତି। ସେ ସବୁ ଯୋଗାଡ଼ ଯନ୍ତ୍ର କରି ଦେଇଦେଲେ, ମୁଁ ଖାଲି ଗୋଳା ଗୋଳି କରି ଥୋଇଦେଲି। ଆଉ ଏଇଠି ଆମର କବାବ ହେବା ପାଇଁକି ଗୋଟେ ପିନ୍ ନେଇ ଆସିଛନ୍ତି ଦୁଇଟା ଏମିତିଆ। ଆଉ କହୁଥିଲେ ସେ ଯେଉଁ ପୋଡ଼ନ୍ତି ଯେଉଁ, ସେଇଟା ବି ଆଣିବା ପାଇଁ କହୁଥିଲେ, ବଟ୍ ମୁଁ କହିଲି କେଉଁଠି ଏଠି ନିଆଁ ଲଗେଇବ, ପୁଣି କୋଇଲା ଦରକାର। ତ ଏମିତି ହିଁ କେଉଁଥିରେ କରୁଛନ୍ତି ଯୋଗାଡ଼, ମୁଁ ଆପଣମାନଙ୍କୁ ଦେଖାଉଛି।
କ'ଣ ତମର ଯୋଗାଡ଼? ହଁ, ସେପଟେ ପଇଲାଣି ସେ। ମାନେ ମୋ ହଜବେଣ୍ଡଙ୍କ ଡବା ଡବା ଉପରେ ଡବା ଥୋଇକି ହେଲା କବାବ। ଭଗବାନ, କି ସିଷ୍ଟମ୍ ଦେଖ। ସେ ସେପଟେ କ'ଣ ହେଲାଣି? ହେଲା, ଗ୍ୟାସ୍ ଲାଗିବ ଖାଲି ବାକି। କ'ଣ ହେଲା? ଏ ଭାଇ, ଯୋଗାଡ଼ ପୁରା ଅଲଗା ଲେବୁଲରେ ମୋ ହଜବେଣ୍ଡଙ୍କର। କ'ଣ କବାବ ରେଡ଼ି? ଏ ଭାଇ, ସତରେ ତମେ ପୁରା ଦେଖିଏ ଦେଖିଏ, ଆଉ ଥରେ ଆକ୍ସନ୍। ଯୋଗାଡ଼ କବାବ ଖାଇବା ଆଜି ଆଉ ନା।
ବେଶୀ ଜୋର ଦେଲେ ହବନି, ଦୁକୁ ଦୁକୁରେ ହବ ନାଇଁ।
ଏ କେତେବେଳେ ଦୁଇଟା ଥୋଇଦଉ ନା ହବନି, ଦୁଇଟା ପାଇବନି।
ଦୁଇଟା ହବନି, ଗୋଟିଏ। ଏଇଟା ଟିକେ ଚାପି ଦେବା କି? ନାଇଁ, ଠିକ୍ ଅଛି।
ଠିକ୍ ଅଛି, ଚାପି ଦେଇଥାନ୍ତା, ତାପରେ ଯାଇକି ଦୁଇଟା ଚାମଚରେ ଚାପୁନ, କାହିଁ ଇଏ କରୁଛ?
କାହିଁକି?
ତାତି ଯିବଣି।
ଯାଉଛି।
ତାତି ଯାଉଛି।
କୋଉ ତାତି ଯିବ?
ହଁ, ଜାକି ଦିଅ, ତାପରେ ସେଇଟା ହବ ଇଏରେ।
ଓକେ।
ହୁଁ।
ହେଇଛି।
ହୁଁ। ତେଲ ଫେଲ ଉପରେ ମାରି ନଥାନ୍ତେ?
ମୁଁ ଭାବୁଛି ଏଇଟା କାଢ଼ିଦେବା, ଡବା କିଛି ହବନି। ଏଇଟା କ'ଣ ତାତିବ? ମାଂସ ଭିତରେ ପଇଛି, ତାତିବ?
ଆଉ କେଜାଣି, ତାତି ଯିବ ଯଦି ଥାଉ, ସେଇଟା ତ ଅସୁବିଧା କ'ଣ କରୁଛି? ଭାଇ, କି ଯୁଗାଡ଼ ଆମର! ମୋ ହଜବେଣ୍ଡଙ୍କ ଯୋଗାଡ଼ଟା ଟିକେ ଦେଖନ୍ତୁ। ବାବାରେ ବାବାରେ, କୋଉଥିରେ ଆମର ଚାଲିଛି? 10ଟା ବେଲୁ। କ'ଣ ହେଇଛି? ହଉଛି କି ଷ୍ଟାଇଲରେ କବାବ କରୁଛନ୍ତି ଦେଖ। ମା, ଡବାକୁ ଆଇଁଷ କରିକି କ'ଣ କରିଲାଣି।
କାଇଁ ଆଇଁଷ ହଉଛି?
ଆଇଁଷ ହେଇନି ଯେ ନା। କବାବ ଆମର ଚାଲିଛି, ପ୍ରସ୍ତୁତି ଚାଲିଛି କବାବ, ଗ୍ୟାସରେ ହେଉଛି କବାବ।
ସେଟା 1000 ଟଙ୍କା ପଡୁଛି ଷ୍ଟାଣ୍ଡ, କୋଇଲା ଥୋଇବାକୁ।
ଦେଖି ସାରିଲଣି? ଠିଆ ଠିଆ ସବୁ ଦେଖି ସାରିଲଣି ନା? ଓହ, କବାଟ ଖାଇବା, କବାବ କହୁଛି, କବାଟ କହୁଛି, କବାଟ।
ହଉ, ତାକୁ ଟିକେ ତା ଦେହରେ ପକେଇଦେ।
ହଁ।
ବନ୍ଦ କରିଦଉଛି।
Home made kebab is ready. ଲାଷ୍ଟକୁ କ'ଣ କଲ?
ଲାଷ୍ଟକୁ ସେଇଟା ଗୋଟେ କବାବ ହେଇଗଲା ସେଥିରେ। ତାପରେ?
ତା ଦେହରେ ଏତେ ସମୟ ଠିଆ ହେଇହବ।
ଏତେ ସମୟ ଠିଆ ହେଇପାରିବାନି ଗରମରେ, ପୁରା ଝାଳ ନାଳ ହେଇଗଲାଣି, ସେଥିପାଇଁକି ଟ୍ରାନ୍ସଫର୍ ହେଇଗଲା ଏଠିକି। ଇଏ ବି ଭଲ ଲାଗେ ନା? ଚେନ୍ନାଇରେ ଗୋଟେ ଥର କରିଥିଲ ନା କ'ଣ ବା? ହଁ, ଏଇଟା ଭଲ ଲାଗେ। କମେଇ ଦିଅ ଜାଳ। ଏଇଟା ମୋ ବ୍ଲଗ୍ରେ ବି ଅଛି, ପୁରୁଣା ବ୍ଲଗ୍ ହିନ୍ଦୀରେ ନା। ଗ୍ରିଲ୍ ଚିକେନ୍ କରିଥିଲେ ନା ଆମେ କଡ଼େଇରେ ଗ୍ରିଲ୍ ଚିକେନ୍ କରିଥିଲେ, ସେଇଟା ଦେଖିପାରିବେ। ଆଉ ଏଇଟା ତ ମୋ ହଜବେଣ୍ଡ ଗ୍ୟାସ୍ରେ ଏଇ ଯେଉଁ କଣ୍ଟା ଆଣିଥିଲେ ଦୁଇଟା ଗେଞ୍ଜିକି କଲେ। ବଢ଼ିଆ ବାସ୍ନା ହେଉଛି ନା? ଦେଖନ୍ତୁ, ଏବେ ଏମିତିଆ ଅଛି, ତାପରେ ଆପଣଙ୍କୁ ଦେଖେଇବି କେମିତିଆ ହେବ। ଅଂଶୁ, ଏସି ଏସି କ'ଣ ହେବ? ଏସି କହୁଛି, ଏସି ଏସି ଓଲୋ ଏସି ଓ ଲାଗିଯାଇଛି ଷ୍ଟିକରଟା। ହଁ, ହେଲା। ଏସି କ'ଣ ଲାଗିବ? ହଁ, ସେଇଟା ବି। ହଉ, ଏସି ଲାଗିବ ଆମର, ଏସି ଫିଟିଂ ହେବ। ବିଛଣା ଆମର ଯାହା ହେଇକି ପଡ଼ିଥିଲା, ଆମର ହୋଲ୍ ହେଉଛି କି ନାହିଁ ଆସିଲେ ଯାହା ଜଣାପଡ଼ିବ। ହଜବେଣ୍ଡ ତ ସେପଟଟା ପୁରା କଭର୍ କରିଦେଇଛନ୍ତି, ଏପଟଟା ଅଛି, ସେ ଲଗେଇ ଗଲା ପରେ ଯାଇକି ହେବ କଭର୍। ଅନା ଅନା ଅନା, ଅଂଶୁ କନା, କ'ଣ କରୁଛୁ? ଏସି ମୁଁ ଜାଣିଲି ଯେ କେତେ ଥର କହୁଛୁ। ଅଂଶୁ କେମିତି ଆଜ୍ଞା କେମିତି କହୁଛୁ? ପାପା ଡାକିବେ ଅଂଶୁ, କ'ଣ କହିବୁ? ସେଇଟା ହଜବେଣ୍ଡ ଦେଖାଉଛନ୍ତି। କବାଟଟା ବନ୍ଦ କରିଦେବା, ନହେଲେ ଅଂଶୁ ନାଟକ କରିବ ଆଜ୍ଞା। କ'ଣ ଅଂଶୁ?
जो ऑप्शन दिया ना, यहाँ पे दिया था सर, ये नहीं, उसके नीचे। हाँ, एक बार बैक साइड में आ जाइए सर, आपको बैक साइड से।
ଏସି ହେଇଛି ତୋର ତ। ହଁ, ତୁ ବି ଯିବୁନି ଆଉ କ'ଣ? ସେ ମିସ୍ତ୍ରୀ ଗଲେ ଦେଖିବାକୁ ବ୍ୟାକ୍ ସାଇଡ଼୍ରେ, ଇଏ ବି ଚାଲିଲା। ନା ନା ନା, ବାହାରିବନି ତା ଭିତରୁ। ହଁ, ଆଉ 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 ତୁ କାହିଁକି ଯିବୁ? ତୁ କ'ଣ, ତୁ ମୋ ଘର, ତୁ ତୋ କୁନି ବେବିଟା, ତୁ କ'ଣ ବଡ଼ ହେଇଗଲୁଣି? ତୁ ଯେମିତି ହଉଛୁ ଲୋକ କହିବେ ବଡ଼ ପିଲାଟା। ଏ ଭାଇ, ମୋତେ କାଟି କୁଟିକି ଯାଉଛି। ପଡ଼ିଯିବୁ ଅଂଶୁ, ପଡ଼ିଯିବୁ। ଏ ହେ, ଏ ଭାଇ ମୋତେ ଟାଣି ଟୁଣି ପଳାଉଛି। ଏପଟେ ଏପଟେ, ସେପଟେ ବାବା, ବାବା ସେପଟେ। ହଁ, ସେ ଭିତରେ ନାହାନ୍ତି କ'ଣ? ଅଛନ୍ତି ବା। ନା ନା, କ'ଣ ସେ ଭିତରକୁ ହିଁ ଯାଇଛନ୍ତି ବାବା। ଓ ଅଛନ୍ତି ବାବା। କ'ଣ? ନାଇଁ ନାଇଁ, ଏ ବାଡ଼େଇକି ଆଣିବି। ଅଂଶୁ ଆଇଲା ଆଇଲା, ଆସୁ ଆସୁ ଆସୁ। ଦେଖ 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 ତାକୁ ପିଟିବେ ଏକା। ଚୁପକି ଚାଲ, କରୁ ଚାଲ, ଚୁପକି ଚାଲ, ଚୁପକି ଚାଲ, ଚୁପକି ଚାଲ, ଚଲ ଚଲ ଚଲ। ଖାଇଲା ଦିଟା, ଖାଇଲା ଖାଇଲା ଦିଟା ମାର। ଚଲ ଚଲ, ଛାଡ଼, ଚଲ। ଆଇଲେ, ଧୀରେ ଯିବୁ। ଚଢ଼ନା ଚଢ଼ନା ଚଢ଼ନା, ଆସୁଛନ୍ତି ବାପା। କ'ଣ ହଉଛି ଅଂଶୁ? ଚାଲିଛି ଆମର କାମ। ସେଟା କ'ଣ କରୁଛନ୍ତି ଏସିର। ଧନ, ଯେଉଁ ଟିଭିଟାକୁ ଇଏ କଲନି, ଘୋଡ଼େଇ ନଥାନ୍ତା। ମୁଁ ଟିକେ ଲେମ୍ବୁ ପାଣି ତାଙ୍କ ପାଇଁ କରିଦେଉଛି, ଏତେ ଖରା ହେଉଛି ନା, ବାହାରୁ ଆସିଛନ୍ତି।
ଅଂଶୁର ମାମାର ଲେମ୍ବୁ ପାଣି ପିଉନ୍ତି ଆମର ଘରେ ଲାଗୁଛି। ଗରମ ଏତେ ଜୋରେ ହେଲା, ଆଉ ରହିହେଲାନି, ଆଣିବାକୁ ପଡ଼ିଲା ବାଧ୍ୟ ହେଇକି।
ଲାଗେନା, ଆସ। ଦେଖ କେମିତି କାମ ହେଉଛି ଦେଖିଲେ।
ତ ଫାଇନାଲି ଆସିଗଲେ ଯେଉଁ ଏସି ଫିଟିଂ କରିବା ପାଇଁକି। ତ ଏଇଠି ଆମର ଭୋଲ୍ଟାଜର ଆସିଥିଲା ଏସିଟା, ଆପଣମାନେ ତ ଦେଖିଥିଲେ, ଆଉ କ'ଣ ମୁଁ ଆପଣଙ୍କୁ କହିବି। ଏଠି ତ ସେ ଫିଟିଂ କରିବାକୁ ଆସିଲେ, ତ ମାନେ ଫିଟିଂ କରିଦେଲେ, କାରଣ ଏତେ ଜୋରେ ଗରମ, ଜମା ବି ରହି ହେଉନଥିଲା। ତ ଏଠି ଫାଇନାଲି ଆମର ଏସି ଆସିଗଲା, ଲାଗି ବି ଗଲା। ଆଉ ଦେଖନ୍ତୁ, ଟିକେ ଟିକେ ସେଥିରୁ ହଜବେଣ୍ଡ ଟିକେ କ'ଣ କ୍ଲିପ୍ସ ନେଇଛନ୍ତି। ତ ଏଇଠି ଆଗରୁ ହୋଲ୍ ଥିଲା, ସେ ଖାଲି ଜଷ୍ଟ ଟିକେ ସେଇ ଯେଉଁ ହୋଲ୍ଟାକୁ ଟିକେ ଜଷ୍ଟ କଣା କରିଦେଲେ, ତ ତା ପଏଣ୍ଟସ୍ ବାହାରିଗଲା। ଆଉ ଏଇଠି ବାପ ପୁଅ ଦୁଇ ଜଣ ଯାକ ରହିଲେ। ତ ଏଇଠି ଗୋଟେ ହଜବେଣ୍ଡ ମୋତେ ଗୋଟେ କ'ଣ କହୁଥିଲେ, ପୁଅ ସେ ଯେଉଁ ଡ୍ରିଲିଂ କଲାବେଳେ ଯେଉଁ ଆବାଜଟା ଆସେ, ତ ସେ ସେଇଆକୁ ଟିକେ ଯେଉଁ ସାଉଣ୍ଡ ହେଲା, ଟିକେ କାନ୍ଦିଲା ଟିକେ ସେଇଥିପାଇଁକି, ନହେଲେ ଆଉ କିଛି ନାହିଁ। ତ ଏଇଟା ବାହାର ୟୁନିଟ୍ଟା ଲାଗିଲା, ଟିକେ ଏସି ଲାଗିଲା। ଫାଇନାଲି ଲାଗିଗଲା ଏସି।
ମୋ ପୁଅ ଏଇଠି ଚଢ଼ି ଯାଇଛି ଆ ଉପରେ, ନାଟକ ମାରୁଛି। ସେ ତାଙ୍କର ଫିଟିଂ କରୁଛନ୍ତି। ଆଉ ଏଇଠି ତ ଆମେ ରହିଲୁ ଆଉ। ଚାଲ, ଆସେ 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 ଆସେ।
ଏଠି ଏସି ତ ଲଗେଇକି ପଳେଇଲେ। ତାପରେ କ'ଣ ହେଇଥିଲା ଅବସ୍ଥା ଆପଣମାନେ ତ ଦେଖିଲେ, ପୁରା ଯେଉଁ ଡ୍ରିଲିଂ ଛଡ଼ାଛଡ଼ି କାନ୍ଥରେ ସେସବୁ ଗୁଣ୍ଡ ଗୁଡ଼ା ପଡ଼ିକି ପୁରା ଅବସ୍ଥା ଯାଇଛି। ତ ସେଇଆକୁ ଏଇଠି ଟିକେ ଖଟ ଟାଣିକି ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ଟିକେ ଟିକେ ଖଟ ତଳର ଅବସ୍ଥା ବି ନାହିଁ, ସବୁ ବଲ୍ ଫଲ୍ ପକେଇଥିଲା, ତ ଟିକେ କ୍ଲିନ୍ କରିଦେଉଛୁ। ଦେଖନ୍ତୁ କ'ଣ କେମିତି କରୁଛୁ, ଅଂଶୁ କ'ଣ କରୁଛି ଆପଣମାନେ ବି ଦେଖନ୍ତୁ। ସବୁତକ ମୁଁ ସେପଟେ ହିଁ ବସିଛି, ତ ସବୁ ଜିନିଷ ବାହାର କରିକି ଦେଉଛି। ଆଉ ଏଇଠି ଆପଣମାନଙ୍କୁ ହାଇ କହୁଛି। ତ ଏଇଠି ଦେଖନ୍ତୁ, ଅଂଶୁ ଏମିତି ଚଲେଇଛି, ଟିକେ ଝଡ଼ାଝଡ଼ି ବି କରିଦେଲି, କାରଣ ଯେହେତୁ ମାନେ ଅବସ୍ଥା ନାହିଁ, ସବୁ ଧୂଳି ଫୁଳି ଚାରିଆଡ଼େ ପଡ଼ିଥିବ, ଛୋଟ ଛୁଆ ଘରେ, ତ ସେଥିପାଇଁକି ଟିକେ ସବୁ କ୍ଲିନ୍ ନ କଲେ ଭଲ ଲାଗିବ ନାହିଁ।
ଫାଇନାଲି ହେଇଗଲା। ତା ସାଙ୍ଗରେ ଆମର ଅଳିଆ ବି ବାହାରିଗଲା। ଓହୋ, କି ଥଣ୍ଡା ଟିକେ, ମଣିଷ ଟିକେ ତ୍ରାହି ତ୍ରାହି ଲାଗିଲା। ଲାଗିଲା ଏସି କାଇଁ? ଏସି କାଇଁ? ଓହୋ, ଏଇଟା ସେଇଟା ସେଇଟା ଆମର ଓଳା ଓଳି ଚାଲିଛି।